Hello students, welcome to our channel Sai Teaching Academy. ତାହେଲେ ଆଜି ଆମେ ପଢ଼ିବା ତୁମ ଇଂଲିଶର ପ୍ରଥମ ପାଠଟି, ଯେଉଁଟାର ନାଁ ହେଉଛି ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍। ହେଲା, ହେଲେ ନାଁଟାରୁ ତୁମମାନେ କ'ଣ ବୁଝିପାରୁଛ? ନାଁଟା ଶୁଣିଲେ କ'ଣ ଅନୁମାନ କରିପାରୁଛ, ନାଁଟା କେଉଁଥିପାଇଁ ଆମ ହେଡ଼ିଙ୍ଗଟା ଆମର ଯେଉଁ ଦିଆହେଇଛି ପାଠର ଯେଉଁ ହେଇଥାଇପାରେ? ବୁଝା ପଡ଼ୁନଥିବ କିଛି ମଧ୍ୟ। ହେଲେ ତୁମମାନେ ସମସ୍ତେ ଖାତା କାଢ଼, ଖାତା କାଢ଼ିକି ପାଠର ନାଁଟା ମୁଁ ଯେଠି ଲେଖି ଲେଖିଦିଅ ସମସ୍ତେ। ହେଲା, ତାପରେ ଦେଖ, ଏ ଯେଉଁ ସ୍କ୍ରିନ୍ରେ ଯେଉଁ ଆସୁଛି ଚିତ୍ରଟା, ସେଇଟାରେ ସେ ଚିତ୍ରଟାକୁ ଦେଖ ଆଉ ଏ ନାଁଟାକୁ ପଢ଼। ହେଲେ ଏ ଚିତ୍ର ଆଉ ସେ ନାଁ ଭିତରେ କ'ଣ ସମ୍ପର୍କ ରହୁଛି ଟିକେ ଦେଖ, ଚେଷ୍ଟା କର। ପ୍ରଥମେ ସେ ଚିତ୍ରଟା କେଉଁଠି, କ'ଣ ଚିତ୍ରଟା କେଉଁ ଜାଗାକୁ ଦର୍ଶାଉଛି, ଏସବୁ ଫାଷ୍ଟରେ ଦେଖ। ହେଲା, ଦେଖିଲ? ଭିଡ଼ିଓ ପଜ୍ କରି ନହେଲେ ଦେଖ। ହେଲେ ସେଇଟା ଆମର କ'ଣ କେଉଁ ଜାଗାକୁ ଦର୍ଶାଉଛି ଦେଖ। ଆମେ ପ୍ରଥମେ ଦେଖିଲେ ସେଠାରେ ଗୋଟେ ଆଖିରେ ପଟି ବନ୍ଧା ହେଇଥିବା ଗୋଟେ ମୂର୍ତ୍ତିରେ ନିକିତି ଧରି ଠିଆ ହେଇଛି ଏବଂ ଆଉ ଦେଖିପାରୁଛନ୍ତି କାଠଗଡ଼ା ମଧ୍ୟ ଅଛି। ସାମ୍ନାରେ ଜଣେ କଳା କୋଟ୍ ପିନ୍ଧିଥିବା ବ୍ୟକ୍ତି ମଧ୍ୟ ବସିଛନ୍ତି। ତାପରେ ଦି ସାଇଡ଼ରେ ଦୁଇ ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ଯେଉଁଟା ଏମିତି କାଠ ଘରଟା ଅଛି। ତଳେ ଗୋଟେ ଓକିଲ ଅଛନ୍ତି, ମାନେ ଯିଏ ମାନେ କୋଟ୍ ପିନ୍ଧିଛନ୍ତି, କଳା କୋଟ୍, ମାନେ ଓକିଲ ଏକା ହେଇଥାଇ ପାରନ୍ତି। ଆଉ ସେ ଯେଉଁ ନିକିତି ଅଛି, ହେଲେ ନିକିତି ଆମେ ଯେଉଁ ଏତିକି ଦେଖିଲେ, ଏଇଟା କ'ଣ ଜଣାପଡ଼ୁଛି? ଏଇଟା ଗୋଟେ କୋର୍ଟ ହେଇଥାଇପାରେ। କାହିଁକିନା ଦେଖ, ନିକିତି ଧରି ଠିଆ ହେଇଛି ଜଣେ କଳା କୋଟ୍ ପିନ୍ଧିବାର ସାମ୍ନାରେ ଏମିତି ମାନେ ବିଚାରପତି ବସନ୍ତି, ଯିଏ ଜଜ୍। ତାପରେ କାଠଗଡ଼ା, କାଠ ଯେଉଁ ଘରଟା ଅଛି, କାଠଗଡ଼ା ଯାହା ହେଲେ, ଆଉ ଦି ସାଇଡ଼ରେ ଦୁଇ ଜଣ ବ୍ୟକ୍ତି। ହେଲେ ଆମେ ଏଇଟାରୁ କ'ଣ ଅନୁମାନ କରିପାରୁଛନ୍ତି? ଏଇଟା ଗୋଟେ କୋର୍ଟ ହୋଇଯାଇପାରେ। ହେଲା, ଦେଖୁଛ ସମସ୍ତେ ଚିତ୍ରଟାକୁ କେମିତି ହେଇଛି। ହେଲା, ହେଲେ ଆମେ ଏଇଟାରୁ କ'ଣ ଚିତ୍ରଟାକୁ ଜାଣିଲେ? କ'ଣ ଗୋଟେ ସମସ୍ୟା ହେଇଛି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ। ସେ ସମସ୍ୟାଟା ସମାଧାନ ପାଇଁ ସେ କୋର୍ଟକୁ ଯାଇଛନ୍ତି, ବିଚାରପତିଙ୍କ ପାଖକୁ ଯାଇଛନ୍ତି। ହେଲା, ହେଲେ କ'ଣ ସେ ସମସ୍ୟାଟା ହେଇଥାଇପାରେ, ସେ ବିଷୟଟା ପାଠଟା ପଢ଼ିଲେ ଜଣାପଡ଼ିବ। ହେଲେ ଅଲି ମେଡ଼୍ ଇମ୍ପସିବୁଲ୍ ପସିବୁଲ୍ ମାନେ ଅଲି ଏଠାରେ ଜଣଙ୍କର ନାଁଟା ହେଲା। ଅଲି ଅସମ୍ଭବକୁ ସମ୍ଭବ କରିଦେଲା, ଇଏଟା ହେଡ଼ିଂର ନାଁ ଅର୍ଥଟା। ହେଲେ ଅଲି ତ ଜଣ ନାଁ, ହେଲେ ସେ କ'ଣଟାକୁ ଏମିତି ଅସମ୍ଭବକୁ ସମ୍ଭବ କରିଦେଲା, ସେ ବିଷୟରେ ଆମେ ପାଠ ପଢ଼ିଲେ ଆଜ୍ଞା ଜଣାପଡ଼ିବ। ହେଲା, ହେଲେ ମୁଁ ଏବେ ପ୍ରଥମେ ପାଠଟାକୁ ପଢ଼ିବି। ତମ ସମସ୍ତେ ବହି କାଢ଼ିକି ଦେଖ, ସବୁ ବହି କାଢ଼। ଯାହାର ବହି ନାହିଁ ତୁମେ ଶୁଣ ଖାଲି। ହେଲା, କେଉଁଟା କିପରି ଉଚ୍ଚାରଣ ହେଉଛି। ବହି ଥିଲେ ଆହୁରି ଭଲ, ବହି କାଢ଼ିକିରି ଦେଖୁଥ, ତଳେ ତଳେ ଦେଖୁଥ ମୁଁ ଯେଉଁଟା ଯେଉଁଟା ପଢ଼ିବି। ହେଲା। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. On the day of the trial, the man whose purse was stolen hired a lawyer and three witnesses. The witnesses were present when the purse was stolen. The third witness had some problems. He could not come. At the time of trial, the first witness was called to the witness box. The judge asked, "When was the theft made? Was it day or night?" The first witness replied, "It was day, my lord." The second question the judge asked, "How many persons were there at the time of the theft?" "Five, Your Honor," said the witness. The judge's third question was, "What the color of the stolen purse was?" "Black, Your Honor," replied the witness. ହେଲେ ଏ ଯେଉଁ ପଢ଼ିଲି, କେଉଁଟା କେଉଁ ଟାଇପ୍ର ଉଚ୍ଚାରଣ ହେବ ସବୁ ଦେଖିପାରିଲ କେମିତି କ'ଣ? ଏବେ ଚାଲ ଆମେ ପାଠଟା ଅର୍ଥଟାକୁ ବୁଝିବା, କ'ଣ ହେଇଛି ଘଟଣା। Once a thief was caught for stealing purse from a man. ମାନେ ଥରେ ଗୋଟେ ଚୋରଟା ଯେଉଁ ଇଏ ପର୍ସ ଚୋରିଆ କେସ୍ରେ ଧରାଗଲା। ହେଲା, ଚୋରଟାକୁ ଧରିଲେ ଲୋକମାନେ। The thief was handed over to the police. ଯେଉଁ ଚୋରଟାକୁ ଧରିଥିଲେ ତା ପୋଲିସକୁ ଦେଇଦେଲେ, ହ୍ୟାଣ୍ଡ ଓଭର କରିଦେଲେ, ମାନେ ଦେଇଦେଲେ। The police sent him to jail. Police ଜେଲକୁ ପଠାଇଦେଲା, କାହିଁକିନା ସେ ଚୋରି କରିଛି ନା ନାହିଁ? ଚୋରି କଲେ ପୋଲିସ କ'ଣ ସିଏ ନିଜେ ରଖି ବାନ୍ଧିକି ରଖିବ କି? ସେ ଜେଲ୍ ପଠାଇଦେଲା। ତାପରେ the person who was arrested had to be Tried out in a court. ତାପରେ ତାଙ୍କର କ'ଣ ବିଚାର ହେବ ନା ନାହିଁ? ସେ କ'ଣ ଘଟଣା ହେଇଛି, କ'ଣ ନାହିଁ, ଯେଉଁ ବିଚାର ହେବା ପାଇଁ ସେ କୋର୍ଟକୁ ତାକୁ ନିଆଗଲା, ହେଲା। On the day of the trial ମାନେ ତାଙ୍କ on the day of the trial ମାନେ ତାର ଯେଉଁ ଶୁଣାଣି ଦିନ ବା ଯେଉଁ ସ୍ଥିର କରିବା ଦିନ, ବିଚାର କରିବା ଦିନ, the man whose purse was stolen hired a lawyer and three witness. ସେ ଯାହାର ଯେଉଁ ଚୋରି ହେଇଯାଇଛି ପର୍ସଟା, ସିଏ କ'ଣ କଲା? ଗୋଟେ ଓକିଲଟାକୁ ବୁଝିଲା, କାହିଁକିନା ଓକିଲ ଲଢ଼ିବ ନା ନାହିଁ ଆ କେସ୍ଟାକୁ। ଆଉ ତିନିଟା ୱିଟନେସ୍କୁ ମଧ୍ୟ ଯୋଗାଡ଼ କଲା। ତିନିଟା ୱିଟନେସ୍ ମାନେ କ'ଣ? ସାକ୍ଷୀ। ୱିଟନେସ୍ ମାନେ ସାକ୍ଷୀ, ହେଲା। The witnesses were present when the purse was stolen. ସାକ୍ଷୀ ମାନେ କ'ଣ? ସେ ମାନେ ସେଠାରେ ପ୍ରେଜେଣ୍ଟ ଥିଲେ ସେ ଜାଗାରେ ଯେଉଁ ଚୋରି କରିବା ସମୟରେ। The third witness had some problems. ଯେଉଁ 3 ନମ୍ବର ୱିଟନେସ୍ ଥିଲା, ତାର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ସେ ଆସିପାରିଲାନି। He could not come ମାନେ ସେ ଆସିପାରିଲାନି। At the time of trial, the first witness was called to the witness box. ମାନେ ଯେତେବେଳେ ଯେଉଁ ଶୁଣାଣି ହେଲା, ପ୍ରଥମେ ସେ ଫାଷ୍ଟ ୱିଟନେସ୍ର ଯିଏ ଯେଉଁ ଆସିଥିଲା ସାକ୍ଷୀଟା, ତାକୁ ସେଇଠି ଡକାଗଲା କାଠଗଡ଼କୁ, ହେଲା। ୱିଟନେସ୍ ବକ୍ସ ମାନେ କାଠଗଡ଼ା ଯେଉଁ। The judge asked, "When was the theft made?" ଜଜ୍ ତାଙ୍କୁ ପଚାରିଲେ, "When was the theft made?" କେତେବେଳେ ସେ ଚୋରି ଘଟିଲା? ତାପରେ ବେଲେ ସେ କ'ଣ କହିବ? "Was it day or night?" ମାନେ ଏହା ଦିନରେ ଥିଲା ନା ରାତିରେ ଥିଲା ଘଟଣା ଘଟିଥିଲା? The first witness replied, "It was day, my lord." ମାନେ ସେ କହିଲେ ଯେ ଏଇଟା ଦିନଟା ଥିଲା, ହେଲା। ମାଇ ଲର୍ଡ଼ ମାନେ ତାଙ୍କୁ ବିଚାରପତି ଯିଏ, ସେ ଗୋଟେ ଉଚ୍ଚ ପଦବୀର ଲୋକ ନା, ତାଙ୍କୁ ସମ୍ମାନର ସହିତ ଡାକିବା ପାଇଁ ମାଇ ଲର୍ଡ଼ ବୋଲି ଉଚ୍ଚାରଣ କରାଯାଇଛି, ହେଲା। The second question the judge asked, "How many persons were there at the time of the theft?" ହେଲେ ବିଚାରପତି ସବୁ କଥା ପଚାରିବେ ନା ତାଙ୍କେ ବିଚାର କରିବେ କରୁଛନ୍ତି ପରା, କିଏ ଚୋର କିଏ ଭଲ, ହେଲା। ତେଣୁକରି ସେ ପଚାରିଲେ, କେତେ ଜଣ ଲୋକ ସେ ଜାଗାରେ ଥିଲେ ଯେଉଁ ଚୋରି ହେବା ସମୟରେ? How many persons were there at the time of the theft? "Five, Your Honour." ସେ ଫାଷ୍ଟ ୱିଟନେସ୍ଟା ଯେଉଁ ଆସିଥିଲା, ସେ କହିଲା ପାଞ୍ଚ ଜଣ ଥିଲେ, ଫାଇଭ୍, ହେଲା। Your honour ମାନେ ହେଲେ ତାଙ୍କୁ ସମ୍ମାନର ସହିତ ଡକାଯାଉଛି, ହେଲା। Said the witness. The judge's third question was, "What the colour of the stolen purse was?" "Black, Your Honour," replied the witness. ତାକୁ ସବୁ କଥା ପଚାରିଲେ। ତାପରେ ସେ ପଚାରିଲେ, ସେ ଯେଉଁ ପର୍ସଟା ଚୋରି ହେଇଥିଲା, ତୁ ତ ଦେଖିଛୁ, ହେଲେ ତୁ କାହିଁ କହ ସେଇଟା କେଉଁ କଲର୍ ଥିଲା? ବୋଇଲେ ସେ କହିଲା ବ୍ଲାକ୍ କଲର୍ର। କ'ଣ ସତ କହୁଛି ମିଛ କହୁଛି କିଏ ଜାଣିଛି? ସେ କହିଲା, ଏଇ ଭାବରେ ସେ କହିଲା, ହେଲା। ଏବେ ପୁଣି ଥରେ ଆଉ ଥରେ ଦେଖିବା ଟିକେ ଭଲ ଭାବରେ। ଦେଖ, ୱାନ୍ସ ଏ ଥିଫ୍, ଭଲ ଭାବରେ ଦେଖ, ସେ ଯେଉଁ ମୁଁ ଯେଉଁ ପଢ଼ୁଛି ପୁରା ଲାଇନ୍ ଯାକ ଦେଖ। Once a thief was caught for stealing a purse from a man. ଦେଖ, ଏଇଟା କ'ଣ ଆସିଲା? ଏଇଟା ୱାଜ୍ କଟ୍ ଆସିଲା ନା ନାହିଁ? ଏଇଟା କେଉଁ ଟେନ୍ସ ବୁଝା ପଡ଼ୁଥିବ ତମେ। ଏସବୁ ଏଇଟା ସବୁ କେଉଁ ଟେନ୍ସରେ ଏଇଟା ସବୁ ବତା ହେଇଛି? ପାଷ୍ଟ ଟେନ୍ସରେ, ହେଲା। ଘଟଣାଟା ଯେଉଁ ଘଟିଛି, ପାଷ୍ଟ ଟେନ୍ସରେ ସବୁ ଯାହା ହେଇଯାଇଛି। ପାଷ୍ଟ ଟେନ୍ସ ମାନେ କ'ଣ? ଅତୀତ କାଳରେ। ଅତୀତ କାଳରେ ଯେଉଁ ଅତୀତରେ ଯେଉଁ ଘଟିଥିଲା, ମାନେ ଏଇଟା ଅତୀତରେ ଘଟିଯାଇଛି ଘଟଣାଟା, ସେଇଟାକୁ ବର୍ଣ୍ଣନା କରାଯାଇଛି। ତେଣୁକରି ସବୁ ପାଷ୍ଟ ଟେନ୍ସରେ ଲେଖା ହେଇଛି। ବୁଝା ପଡ଼ୁଛି? ସବୁ ଯାକ ପାଷ୍ଟ ଟେନ୍ସରେ ଲେଖା ହେଇଛି। କେଉଁ ଟେନ୍ସଟା ବୁଝା ପଡ଼ିଗଲା? ଦେଖ, ତାପରେ କ'ଣ ହେଲା? Once a thief was caught for stealing a purse from a man. ଥରେ ଗୋଟେ ଚୋରଟେ ଯେଉଁ ପକେଟ୍ ଚୋରି କରିବା ବେଳେ ଧରା ପଡ଼ିଲା। The thief was hand over to the police. Handed over, handed over ମାନେ କ'ଣ? ଏଇଟା ଭର୍ବ ଟୁ ଅଛି ନା ନାହିଁ? ହେଲେ କ'ଣ ପାଷ୍ଟ ଟେନ୍ସରେ ଅଛି। ତେଣୁ ଏଇଟା କ'ଣ ଅତୀତ ବିଷୟରେ ବର୍ଣ୍ଣନା କରାଯାଇଛି, ତେଣୁକରି ଏଇଟା ପାଷ୍ଟ ଟେନ୍ସରେ ଏଇଟା ଲେଖା ହେଲା, ହେଲା। ହ୍ୟାଣ୍ଡେଡ଼ ଓଭର, ହ୍ୟାଣ୍ଡ ଓଭରରୁ ହ୍ୟାଣ୍ଡେଡ଼ ଓଭର ହେଇଛି ଏଇଟା। ତାପରେ କ'ଣ ହେଲା? ସେ handed over to the police ମାନେ ପୋଲିସକୁ ତାକୁ ଦେଇଦେଲେ, ଲୋକମାନେ ଦେଇଦେଲେ, ଲୋକମାନେ ଧରିଥିଲେ। The police sent him to jail. Sent him ମାନେ କ'ଣ? ପଠେଇଲେ। ସବୁ ଅତୀତର ଘଟଣା ଯାହା। ତାପରେ ଆସିଲା କ'ଣ? The person who was arrested had to be tried out in a court. ମାନେ କ'ଣ? ତାକୁ ଶୁଣାଣି ପାଇଁ ବୋଲିକରି ତାକୁ କୋର୍ଟକୁ ନିଆଗଲା। On the day of the trial, the man whose purse was stolen hired a lawyer and three witness. ଏଇଟା ଲେଖ, ୱାଜ୍ ଷ୍ଟୋଲେନ୍ ହେଲା ମାନେ କ'ଣ? ପାଷ୍ଟ ଟେନ୍ସରେ ହିଁ ଲେଖା ହେଇଛି। ମାନେ ଏମିତି ସବୁ ହେଇଥିଲା, ସେ ଯେଉଁ ଗୋଟେ ଯିଏ ଯାହାର ଚୋରି ହେଇଯାଇଥିଲା, ସିଏ କ'ଣ କଲା? ଗୋଟେ ଲୟରଙ୍କୁ, ମାନେ ଯିଏ ଯେଉଁ ବିଚାର କରିବେ, ମାନେ କ'ଣ ଓକିଲଙ୍କୁ ସାକ୍ଷାତ କଲା ଏବଂ ତିନି ଜଣ ସାକ୍ଷୀଙ୍କୁ ମଧ୍ୟ ନେଲା। ନହେଲେ ତ କ'ଣ ପ୍ରମାଣ ତାର ଚୋରି ହେଇଛି ବୋଲି? ସେ ମିଛରେ କହିଛି ବୋଲି ଭାବିବ। ତେଣୁକରି ସେ ସାକ୍ଷୀ ମଧ୍ୟ ଯୋଗାଡ଼ କଲା। The witnesses were present when the purse was stolen. ମାନେ ଯେଉଁ ସାକ୍ଷୀ ଯୋଗାଡ଼ କଲା, ସେମାନେ ସେ ଜାଗାରେ ଥିଲେ, ହେଲା, ଚୋରି ହେବା ସମୟରେ। The third witness, 3 number ଯେଉଁ ସାକ୍ଷୀଟା ଥିଲା, ସିଏ ଆସିପାରିଲାନି, ତାର କିଛି ଅସୁବିଧା ଥିଲା ବୋଲି। At the time of trial, the first witness was called. The first ୱିଟନେସ୍ଟାକୁ ମାନେ ବିଚାରପତି ଡାକିଲେ କାଠଗଡ଼। ତାପରେ ସେ କ'ଣ କ'ଣ କୋଶ୍ଚିନ୍ ପଚାରିଛନ୍ତି ଦେଖ। When was the theft made? କେତେବେଳେ ସେଇଟା ଘଟଣା, ଚୋରି ଘଟଣା ଘଟିଲା, ଦିନରେ ନା ରାତିରେ? ବୋଇଲୁ ସେ କହିଛି, କ'ଣ କହିଲା ସେ? It was day, my lord. ମାନେ ଏଇଟା ଦିନରେ ଘଟଣା ଘଟିଛି। The second question the judge asked, how many persons were there at the time of the theft? ମାନେ କେତେ ଜଣ ଲୋକ ସେଠାରେ ଥିଲେ ଯେଉଁ ଚୋରି ହେବା ସମୟରେ? ଫାଇଭ୍, ସେ ଫାଇଭ୍ ବୋଲି କହିଲା। What is the colour? ତା ପୁଣି ଥରେ ପଚାରିଲେ, ହେଲେ ସେ କହିଲା ବ୍ଲାକ୍ କଲର୍। ହେଲେ ବୁଝା ପଡ଼ିଲା ଏଇଟା କ'ଣ? ମାନେ ଏ ଯେଉଁ ଏତିକ ଲେଖା ହେଲା, ଆର ତାତ୍ପର୍ଯ୍ୟଟା ବୁଝା ପଡ଼ୁଛି ତ, କ'ଣ କ'ଣ ଘଟଣା ଘଟିଛି? ତାପରେ ଏବେ ଦେଖିଦା ଅର୍ଥ ଯାହା କଷ୍ଟ ୱାର୍ଡ଼ ଯାହା ଯୋରା ଯୋ ସେଇଟା ଦେଖିଦା ଟିକେ। ତାହେଲେ ଚାଲ ଅର୍ଥ ଯାହାକୁ ଦେଖିବା। ଥିଫ୍ ମାନେ ଚୋର, ଷ୍ଟିଲ୍ ଚୋରି କରିବା, ହ୍ୟାଣ୍ଡେଡ଼ ଓଭର ହସ୍ତାନ୍ତର କରିବା, ଟ୍ରାଏଡ଼ ଆଉଟ୍ ଶୁଣାଣି ପାଇଁ ନିଆଯିବା, ଟ୍ରାଏଲ୍ ଶୁଣାଣି, ହାୟର୍ଡ଼ ବୁଝିବା ବା କାମରେ ରଖିବା। କାହିଁକିନା ସେ ଗୋଟେ ଓକିଲକୁ ରଖିଥିଲେ ନା ତାଙ୍କର କେସ୍ଟା ସଲ୍ଭ କରିବାକୁ, ତେଣୁକରି ହାୟର ବି ସେଠି କୁହାଯିବ। ଲୟର୍ ଓକିଲ, ୱିଟନେସ୍ ସାକ୍ଷୀ, ୱିଟନେସ୍ ବକ୍ସ କାଠଗଡ଼ା, ତାପରେ ଜଜ୍ ବିଚାରପତି। ଆଉ ମାଇ ଲର୍ଡ଼ your ଅନର୍ଟା ସମ୍ମାନ ସହିତ ଜଣାଇବା ପାଇଁ, ମାନେ ମୁଁ ବିଶ୍ୱସ୍ତ, ଆପଣଙ୍କର ବିଶ୍ୱସ୍ତ, ଅନର୍, your honour ମାନେ ଆପଣଙ୍କର ବିଶ୍ୱସ୍ତ, ଏହିପରି ଭାବରେ ସମ୍ମାନ ବ୍ୟବହାର କରିବା ପାଇଁ ଶବ୍ଦଟା ହେଲା। ହେଲେ ଏଇ କ୍ଲାସ୍ରେ ଆମେ ଏତିକି ଦେଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର୍ ଦେଖିବା ଏବଂ ଆଗକୁ ଦେଖିବା ପାଠଟି କ'ଣ ହେଲା। ଏବେ ସେ ଥାର୍ଡ଼ ୱିଟନେସ୍ ଆସିନଥିଲା, ଫାଷ୍ଟ ୱିଟନେସ୍ କେବଳ ପଚରା ହେଇଛି, ସେକେଣ୍ଡ ୱିଟନେସ୍ ଅଛି ଆଉ ଥାର୍ଡ଼ ୱିଟନେସ୍ ଅଛି। ତେଣୁକରି ଆଗକୁ ଦେଖିବା, ବଢ଼ିଆ ଲାଗିବ ପାଠଟା। ଆଉ ଆଜି ପାଇଁ ତାହେଲେ ଏତିକି, ଧନ୍ୟବାଦ ପିଲାମାନେ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ ଲାଇକ୍ କରିଦିଅନ୍ତୁ।